5 ବର୍ଷ ହେବ ଗୋଡ଼ ହାତ ବନ୍ଧା ଅବସ୍ଥାରେ ବିତୁଛି ଯୁବକଙ୍କ ଜୀବନ। ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ଯନ୍ତ୍ରଣା ଜୀବନକୁ ଚାହିଁ ଭାଗ୍ୟକୁ ନିନ୍ଦୁଛି। ବାପା ଓ ମା ବି ପର କରି ଆରପାରିରେ। ବୃଦ୍ଧ ଜେଜେବାପା ହିଁ ଯୁବକର ନାତିର ଏକମାତ୍ର ଭରସା ପାଲଟିଛନ୍ତି। ଏଇଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର ବଣ ପାହାଡ଼ ଘେରା ସାନ ବାଙ୍କୁଲି ଗ୍ରାମରେ। ସାନବାଙ୍କୁଲି ଗ୍ରାମର ସାଧବ ଖରାଙ୍କର 25 ବର୍ଷର ନାତି ପ୍ରତାପ 25 ବର୍ଷ ବୟସରେ ମାନସିକ ବିକୃତ। ଦିନକୁ ଦିନ ତାଙ୍କର ଚାଲିଚଳନ ବିଗିଡ଼ିବାରେ ଲାଗିଛି, ଯଦ୍ୱାରା ଗାଁ ଲୋକେ ବି ତାଙ୍କର ଅବସ୍ଥା ଦେଖି ଭୟଭୀତ ହେଉଛନ୍ତି। ତାଙ୍କୁ କାବୁ କରିବାକୁ ବାଧ୍ୟ ହୋଇ ଜେଜେବାପା ଓ ଜେଜେମା ପ୍ରତାପର ହାତ ଗୋଡ଼ ବାନ୍ଧି ରଖିଛନ୍ତି। ପ୍ରତାପଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାଧବ ଗରିବ ହୋଇଥିବା ବେଳେ ବିଶେଷ ଆୟ ନଥିବା ଯୋଗୁଁ ବଡ଼ ଡାକ୍ତରଖାନାକୁ ଯିବା ସମ୍ଭବପର ନୁହେଁ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ପ୍ରତାପ ଖରା ସେ ତାର ଛୋଟବେଳଠୁ ଜନ୍ମ କରି 3 ବର୍ଷ ହେଇଥିଲା, ତାର ମା ବାପା ମରିଗଲେ। ମା ବାପା ମରିଯିବାରୁ ତାର ଜେଜେବାପା ଜେଜେମା ଏକା ତାର ପ୍ରତିପାଳ କରୁଛନ୍ତି। ବେଶୀ ଅସୁବିଧା ରହୁଛି, ଗାଁର ଲୋକ ପାଖକୁ ମାରାପିଟା କରି ଦୌଡ଼ା ଦୌଡ଼ି କରି ବୁଲାଉଛି, ସେଥିପାଇଁ ହାତ ଗୋଡ଼ରେ ବାନ୍ଧିକିରି ରଖିଛନ୍ତି।
ସେ ବାବୁକେ ଆମେ ସେ କେତେ କାକୁର୍ତି ଗାଁର ଲୋକ ସେ ସାହାଯ୍ୟ ଦେଲୁନି, ବେଶୀ କାକୁର୍ତି ରାତିକେ ଦିନକେ ନ ଶୋଏ। ସରକାର ମିଶା କାଇଟା ବାବୁ ଲାଇନ ହେଲେ ସବୁ ଲୋକେ ବଲ କଲାଇନି, I ପିଲା ଟୋକେ ନାଇଁ ଦୁଇ ଆମା ନାତି ସେ ଆଚ।
ଜାଣିଲୁନି ଯେ ରାତି ନା ଦିବସେ ନାଇଁ, ବେଶୀ ଫଲା ଏକା ବୁଲଲାନି, ଖାଇବା ବାଟା ନ ଖାଇଲାନି, ଶୋଇବା ନ ଶୋଇଲାନି, ବେଶୀ କାକୁର୍ତି।
ତାଙ୍କର ଲୋକ ବା କିଏ ଅଛନ୍ତି କି ନାହିଁ?
ତାକର ଲୋକ ନାଇଁ, ବାକ ନାଇଁ, ଗୋଟେ ତାକର ଜେଜେ ଡୁକରେ ଏକା ଅଛି।
ତାର ଜନ୍ମ ହେଇକରି 4 ବର୍ଷ ହେଲାରୁ ତାର ଗୋଟେ କାନରେ ଘା ବାହାରିଲା ଆଜ୍ଞା। ଘା ବାହାରିକିନା ସେ ଗୋଟେ ଲୋକ ବେଶୀ ରେଜ୍ ହେବାର, ଆହୁରି ତାର ବୁଲା ଚାଲା ବେଶୀ ରାତି ଦିନ ଯାକ ପାଲାଇ ବୁଲୁଥିଲା, ବୁଲୁଛି। ହେଲେ ତାକୁ ମୁଁ ତାଙ୍କର ବାପା ମା ସବୁ ଯାକ ମରିଗଲେ, ତାର ଜେଜେ ବାପା ମଲା, ତାର ଜେଜେମା ଗୋଟେ ଅଛି। ତେଣୁକରି ତାଙ୍କେ ରୋଷେଇ କରି ଏବେ କରିପାରି ଖାଇପାରୁନାହାନ୍ତି। ହେଲେ ତାଙ୍କ ଘର ଦୁଆର କିଛି ନାହିଁ। ଏବେ ବର୍ଷେ ହେଲାଣି ମୁଇଁ ତାକୁ ଆମର ଘରେ ରଖିକରି ତାକୁ ପ୍ରତିପାଳ ଯାହା କିଛି କରୁଛି।
ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।